କୁସମିଲ କଲୋନୀ ବିସ୍ଥାପିତ ମନୁଷ୍ୟମାନେ ଆଜ୍ ଇଠାନେ ରହିଛନ୍। ବଡ଼ଖା ତିହାର, ସିଘା ତିହାର ଇ କମ୍ ଦିନ ଭିତରେ ସରିଯାଇଛେ ନୂଆଖାଇ। ତ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀର ତରଫୁ ଆଜିର ଗୁଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମୂଲ ହେଇଛେ। ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ଆସିଛନ୍, ନେତା, ମନ୍ତ୍ରୀ, ପ୍ରଶାସନର ପ୍ରାୟ ଲୋକ ଆସିକରି ପହଞ୍ଚିଛନ୍। ଲୋକ ବାଗ ଗଜ ଗଜେ ଯାଉଛନ୍। ଆଜକା ସେ ବିସ୍ଥାପିତ ମନୁଷ୍ୟମାନଙ୍କୁ ହଜେ ଗଜେ ନୂଆଖାଇର ଗୋଟେ ଭାବ ଦିଆ ନିଆ ଆଦର ସେନୋଥି ଭରି ଦେବାର ପ୍ରୟାସଟେ ରଖିଛନ୍ ସେ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀର ପରିବାର। ଗୋଟେ ଗହକିର ସମିଆ ମା ପାଟମେଶ୍ୱରୀ ଠାନେ ପୂଜା ପାଠ କରି ମଚାନ ଉପରେ କଳାକାର ଅଛନ୍, ନିଜର କଳାକେ ଦେଖଉଛନ୍। ଦର୍ଶକ ସେ ବୁଡ଼ି ଅଞ୍ଚଳବାସୀମାନେ ଉପଭୋଗ କରି ନଉଛନ୍, ମୁହେଁ ହସି ଫୁଟୁଛେ। ଇଟା ଗୋଟେ ଗହକିର ସମିଆ। ସେ ହ୍ୟୁମାନ ଫାଉଣ୍ଡେସନ ପରିବାରକେ ଧନ୍ୟବାଦ ଦେମୁ, ଆଜି ଏଡ଼େ ବଡ଼ ଉଜୁଗ କରି ସେ ବୁଡ଼ି ଅଞ୍ଚଳବାସୀକୁ ଉତ୍ସାହିତ କରିଥିବାର ଲାଗି। ସେ କୁସମିଲ କଲୋନୀ ଆଜକା ଦୁଲକୁଛେ, ସେ ମାଏଟ୍ ମହକୁଛେ, ସେ ଜୀବନ ମାନେ ଆଜ୍ ହସୁଛନ୍, ମୁହେଁ ହସି ଖେଲୁଛେ। ଏଡ଼େ ବଡ଼ ତିହାରେ ଯାହାର ମନ କୁହୁଲୁଥିଲା, ଆଜ୍ ଆସିକରି ସେ ହ୍ୟୁମାନ ଫାଉଣ୍ଡେସନ ତାକର ମୁହେଁ ହସି ଦେଇଛେ। ତାନୁ ବଡ଼ି ବଡ଼ କଥା ଆର୍ କାଣା ଅଛେ? ସେ ବିସ୍ଥାପିତ ମନୁଷ୍ୟମାନେ ଇ ନୂଆଖାଇ ତିହାରେ ଗୋଟେ ଭାବର ଭେଟଟେ ହେଇପାରିଛନ୍, ଇଟା ଗୋଟେ ବଡ଼ ଭାରି କଥା ଏ। ଆପଣମାନେ ଦେଖୁନ୍, ସେ ବିସ୍ଥାପିତ ମନୁଷ୍ୟମାନଙ୍କର ମୁହେଁ ହସି ଫୈଲି ଉଠୁଛେ। ତ ଚାଲୁନ୍ ମଚାନକେ ଯିମା।
ହୁଲାହୁଲି ଗୁଟେ ହୋ। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ମୋର ଭାଇ ସୋମନାଥକେ ମାଇକ୍ ଟିକେ ଦଉଛେ, ସେ ଦୁଇ ଧାଡ଼ି କହିବେ।
ବହୁତ ଲେଟ୍ ହେଇଗଲାନ। ଆପଣମାନଙ୍କର ସମ୍ପର୍କ ସହଯୋଗର ପ୍ରତୀକ ଆଜି ଆପଣ ଦେଖେଇ ଦେଇଛନ୍, ଆମର ଏକତାର ପରିଚୟ ଦେଇଛନ୍। ନିଶ୍ଚିତ ଭାବରେ ନୂଆଖାଇ ଭେଟଘାଟ ସରିଗଲା, ଏଇଟା ନାଇଁ ସେ ଆମେ ଆପଣଙ୍କର ସାଙ୍ଗେ ରିଲେସନଟା ଇନ ସରିଗଲା, ଇନୁ ଆରମ୍ଭ ହେଲା, ଇନ ଭାବର ଧାର ଆରମ୍ଭ ହେଲା। ଆଗାମୀ ଦିନରେ ଏ ମ୍ୟାଟ୍ ପ୍ରତି, ବିସ୍ଥାପିତ ବାସୀଙ୍କ ପ୍ରତି, କୁସମିଲ ପଞ୍ଚାୟତ ପ୍ରତି ସବୁବେଳେ ଏନ୍ତା ସମର୍ପିତ ହେଇକିରି ଆମେ କାମ କର୍ମୁ। ଆପଣମାନଙ୍କର ସହଯୋଗ, ଭଲ ପାଇବାର ଆଗାମୀ ଦିନରେ କାମନା କରୁଛୁ। ସମସ୍ତଙ୍କୁ ଇନ ବ୍ୟାଣ୍ଡ ବାଲେ ଯେନ୍ମାନେ ବଜଉଥିଲେ, ରିଦିମ୍ ସେଟ୍, ସାଉଣ୍ଡ, ଟେଣ୍ଟ ଯେନ୍ମାନେ ବି ଆୟୋଜନ କରିଥିଲେ କି ଯେନ୍ମାନେ ରନ୍ଧା ପଡ଼ାରୁ ଆରମ୍ଭ କରିକିରି ଗୁଣ୍ଡିଚା ମୂଷା ସଦୃଶ ଯେନ୍ମାନେ ବି ଇନ ଟିକେ ଟିକେ କାମ କରିଛନ୍, ସମସ୍ତଙ୍କୁ ମୁଇଁ ଦିଲ ଭିତରୁ ହାତ ଯୋଡ଼ିକିରି ଧନ୍ୟବାଦ ଜ୍ଞାପନ କରୁଛେ।
ବଛରଟା ତ ଥରେ ବିତାନ ଆଇସି ତିହାର, ଆର୍ ଶେଷ ଥରକେ ସିଆନ ସଜନ ଯେତେ ଅଛନ୍ ସମସ୍ତଙ୍କୁ ମୋର ଜୁହାର। ଆଜିକାର କାର୍ଯ୍ୟକ୍ରମରେ ଯେ ଆଜ୍ଞାମାନେ ଆଜି ଏଡ଼େ ବଡ଼ ସହଯୋଗ କରିଛନ୍, ସେମାନଙ୍କୁ ମୁଇଁ ମୋର କୃତଜ୍ଞତା ଜ୍ଞାପନ କରୁଛେଁ।
ଆର୍ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମଟା ଆହୁରି ଆଗକେ ବଢ଼ି ଚାଲବା ବୋଲିକରି ମୁଇଁ ଆଶା ରଖୁଛେ। ଆରୁ ସବୁ ପ୍ରକାର ତାମାନେ ସାହାଯ୍ୟ ସହାନୁଭୂତି ଅଞ୍ଚଳରୁ ଆମର ଏଇ ବୁଢ଼ୀ ଅଞ୍ଚଳବାସୀ ପାଇବେ ବୋଲିକରି ମୁଇଁ ଆଶା କରୁଛେ।
ଆଜ୍ଞା, ନୂଆଖାଇ ଜୁହାର।
ଜୁହାର।
ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀରର ଆପଣ ବୋଧହୁଏ ସମ୍ପାଦକ ଆଜ୍ଞାଙ୍କୁ ପାଇଛୁ। ତ ଏତାର ଉଦ୍ଦେଶ୍ୟ କାଣା ଥିଲା? ବୁଢ଼ୀ ଅଞ୍ଚଳକେ ଆସିକିରି ସେ ନୂଆଖାଇ ଭେଟ ଘାଟଟେ କରବାର କାରଣ କାଣା ଥିଲା? ଅନେକ ଅନୁଷ୍ଠାନ ଦେଖସନ୍, ଅନେକ ନିକେ ଯାଏସନ୍, ହେଲେ ଆପଣଙ୍କର ଉଦ୍ଦେଶ୍ୟ କାଣା ଥିଲା ଯେ ସେ ବୁଢ଼ୀ ଅଞ୍ଚଳ କୁସୁମେଲକେ ଆସିକିରି ନୂଆଖାଇ ଭେଟ ଘାଟଟେ କଲେ?
ଦେଖୁନ୍, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଅସହାୟ ମୁହଁରେ ହସ ଫୁଟାବାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କଲା, ସାହିତ୍ୟ, ପରମ୍ପରାକେ ଉଜ୍ଜୀବିତ ତାର ଆଗକେ ନେବାର ଲାଗି କାମ କରସି। ପ୍ରତିବର୍ଷ ନୂଆଖାଇ ଭେଟଘାଟ ଆମେ ଟାଉନରେ କରସୁଁ, ଯେନ୍ଥିରେ କି ହଜାର ହଜାର ଲୋକର ସମାଗମ ହେସି। କିନ୍ତୁ ଏ ବର୍ଷ ଆପଣମାନେ ଜାଣିଛନ୍, ବଲାଙ୍ଗୀର ସୋନପୁର ଜୀବନରେଖା ଲୟର ସୁଦର ପ୍ରକୋପ ଲାଗି 19ରୁ ବେଶୀ ଗାଁ ବିସ୍ଥାପିତ ହେଇଛନ୍, ବିସ୍ଥାପନ ହେଇଛନ୍, ଯେନ୍ ମାନେ କି ତାଙ୍କର ବିଟା ମାଟି, ନିଜ ଇଷ୍ଟଦେବୀ, ନିଜର ମା ମାଟିକେ ଛାଡ଼ିଛନ୍। ତ ସେଥିର୍ଲାଗି ବୋଲିକିରି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ କୁସମେଲରେ ଯେନ୍ ବିସ୍ଥାପିତ ତିନିଟା ଗାଁ ଅଛି, ତାଙ୍କୁ ନେଇକିରି ପ୍ରଥମେ ନୂଆ ଖାଇବାର ସାଙ୍ଗେ ସାଙ୍ଗେ ଆଜି ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଉଦ୍ଦେଶ୍ୟ ହେଲା ସହଭାଗିତା, ଉଦ୍ଦେଶ୍ୟ ହେଲା ଭାଇଚାରା, ଉଦ୍ଦେଶ୍ୟ ହେଲା ଇ ସହଭାଗିତା ଭାଇଚାରାର ଉଜ୍ଜୀବିତ আর ତାକର ସାଙ୍ଗେ ସୁସମ୍ପର୍କ ସ୍ଥାପନର ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ଆଉ ଏଇ ଉଦ୍ଦେଶ୍ୟ ନେଇକିରି କାର୍ଯ୍ୟକ୍ରମଟା।
ଧନ୍ୟବାଦ ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
ନୂଆଖାଇ ଜୁହାର ଫେର ଆଜ୍ଞା। ଯେହେତୁ କୁସୁମେଲ ଗାଁରେ ଆଜକା ଏଡ଼େ ବଡ଼ ଆୟୋଜନ ହେଇଛେ, କାଁଥିର ଲାଗି କାଁ ଏଇଟା ଇଏ ଆୟୋଜନ ହେଇଛେ ଆଜ୍ଞା?
ଆଜ୍ଞା, ଆମେ ଯେତେବେଲେ ବୁଢ଼ୀ ଅଞ୍ଚଳବାସୀ ଆମର ବିଟା ମାଟିକେ ଛାଡ଼ିକିରି ଆମେ କୁସୁମେଲ ଆର୍ ଆର୍ କଲୋନୀରେ ପହଞ୍ଚିଲୁ ଆଜ୍ଞା, ଆମର ତ ମହାପୁରୁ ମହାଦେବ ଆନି ନି ପାରିଲୁ।
ହୁଁ
ଫେର୍ ବି ଯେତେବେଲେ ବରଷକ ଥରେ ନୂଆଖାଇ ପଡ଼୍ସି, ସେ ତିହାରକେ ତ ଏଇଟା ଗଣପର୍ବ ହିସାବରେ ଆମେ ମାନବାର୍କେ ପଡ଼ୁଛେ।
ହୁଁ ହୁଁ
ଆର୍ ଇଟା ଗୋଟେ ହଉଛେ ନିଆରା ପର୍ବ।
ହୁଁ
ଆଉ ଇ ପର୍ବରେ ଆମେ ସମସ୍ତେ କେନ୍ତା କରି ଏକତ୍ରିତ ହେଇକରି ଭାଇଚାରା ସୃଷ୍ଟି କର୍ମୁ ବୋଲିକରି ଆମେ ଆଶା ରଖିକରି ଆଜକା ଏଇ ନୂଆଖାଇ ପର୍ବକେ ପାଳନ କରି ଆସୁଛୁ।
ହୁଁ ହୁଁ।
ଆରୁ ତାରପରେ ପରେ ଆଜକା ଏଇଟା ନୂଆଖାଇ ଭେଟ ବୋଲିକରି ଗୋଟେ ସମସ୍ତଙ୍କ ସାଙ୍ଗେ ଆମେ ସହୃଦୟର ସହିତ ଆମେ ମିଲାମିଶା କରି ଭାଇ ପରମ୍ପରା ଏ ତିହାର ଯେନ୍ ସଂସ୍କୃତି ପରମ୍ପରାକେ ସବୁଦିନ କେନ୍ତା କରି ଆମେ ଭାତୃଭାବ ଠିକ ରହିବା ବୋଲିକରି ଆମେ ଆଶା ରଖିକରି ଆଜକା ଏଇ କାର୍ଯ୍ୟକ୍ରମକେ ଆମେ ହାତକେ ନେଇଛୁ ଆଜ୍ଞା।
ଏଇଟା ଯେନ୍ କୁସୁମେଲ କଲୋନୀର ତିନି କଲୋନୀ, ଯେନ୍ଟାକି ଛତା, ତା ସହ ସାଉଥ ଆଉ ନର୍ଥ, ତିନି କଲୋନୀ ଏ ଆମର ବିସ୍ଥାପିତ ଯେନ୍ ମାନେ ବିସ୍ଥାପିତ ହେଇକରି ସମସ୍ତେ ଏଇନା ଯୋଗଦାନ ଦେଇଥିଲେ,
ଆଜ୍ଞା, ସମସ୍ତେ ତିନି କଲୋନୀର ଲୋକ ସବୁ ଆସିଥିଲେ ଆଜ୍ଞା।
ଆସିଥିଲେ।
ଆଜ୍ଞା,
କେତେ ପ୍ରକାର, କେତେ ଲୋକ ଯାଇକି ଗଦା ହେଇଥିମା ଆମେ ଅନୁମାନ କରିପାରମା?
କମ ସେ କମ 2000ରୁ ଉର୍ଦ୍ଧ୍ୱ ହେବେ ସାର୍।
ତ ଏଇଠାନେ ଆଉ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ବଲାଙ୍ଗୀରର କିଛି ସହଯୋଗ କାଣା କାଣା ଥିଲା?
ହଁ, ସେ ଆଜ୍ଞା ମାନଙ୍କର ଆସିକରି ଆମକୁ ସବୁ ଅନୁଷ୍ଠାନ ତରଫରୁ ତାଙ୍କର ବହୁତ ପ୍ରକାର ତାମାନେ ସହଯୋଗ କରିଛନ୍। ଆରୁ ଆମର ସାଙ୍ଗେ ସବୁଦିନ ତାମାନେ ସାମିଲ ହେମୁ ବୋଲିକିରି ଆମକୁ କଥା ଦେଇଛନ୍। ଆର୍ ଇନର ଦୁଃଖ ସୁଖରେ ଆମକୁ ସବୁବେଲେ ଭାଗିଦାର ହେମୁ ବୋଲିକିରି କଥା ରଖିଛନ୍ ଆଜ୍ଞା।
ସାମିଲ ହେମୁ ବୋଲି କଥା ଦେଇଛନ୍। ତ ଗୋଟେ ଗହକିର କଥା ଯେ କି ବିସ୍ଥାପିତ ହେଇକରି ଯେନ୍ ଏଡ଼େ ବଡ଼ ତିହାର ନୂଆଖାଇ ତିହାର ମନ ନାଇଁ ବୋଲୁଥିବା ବି ସେ ଅନୁଷ୍ଠାନ ଆସିକିରି ଆଜକା ଆପଣମାନଙ୍କର ସାଙ୍ଗେ ଯୁଡ଼ି ହେଇଛନ୍। ଗୋଟେ ଗହକିର କଥା, ସେ ଫାଉଣ୍ଡେସନ ସବୁଦିନେ ଆପଣଙ୍କର ସାଙ୍ଗେ ଦୁଃଖେ ସୁଖେ ସାହା ହଉନ୍ ବୋଲି ଆମେ ବି ଆଶା କରୁଛୁ। ଠିକ ଅଛି ଆଜ୍ଞା, ଦୁଇ ପଦ କହିଥିବାର ଲାଗି ଧନ୍ୟବାଦ ଆଜ୍ଞା। ରହୁଛୁ ଆଜ୍ଞା, ଜୁହାର।
ଆଜ୍ଞା, ଜୁହାର।